ମନ ଖୋଜୁଥିଲା ସାଥିଟିଏ, ପ୍ରେମର ଜହ୍ନର ଟିକିଟିଏ। ଏ ମନ ଖୋଜୁଥିଲା ସାଥିଟିଏ, ପ୍ରେମର ଜହ୍ନର ଟିକିଟିଏ। ସେ ଜହ୍ନ ତୁ ମୋ ସାଥୀ ତୁ, ସେ ଜହ୍ନ ତୁ ମୋ ସାଥୀ ତୁ, ଭୁଲି ହୁଏ ନାହିଁ ତୋତେ ଭଲ ମୋ ପାଇଁ। ହଉ ହେଲା ପ୍ରେମ ମିଛ ନୁହେଁ। ହଉ ହେଲା ପ୍ରେମ ମିଛ ନୁହେଁ।
ସାଗର ପାଇ ଯାଏ।
ହେଲା ପ୍ରେମ ମିଛ ନୁହେଁ। ହେଲା ପ୍ରେମ ମିଛ ନୁହେଁ।
ଭୋଗ କରିଦବ, ଦୀପଟିଏ ଜାଳିଦବ, ନିଅ।
ହଉ ଦେ ରେ ମା ଦେ। ଆରେ ହତଭଗା, ତୁ ଏ କଣ କଲୁ? ଜଗନ୍ନାଥଙ୍କ ଭୋଗ ଚଢେଇ ଖାଇଦେଲୁ, ତୋତେ ଧର୍ମ ସହିବନି ଧର୍ମ।
ତୋ ଜଗା ମୋ ଠାରୁ ସବୁ କିଛି ଛଡ଼େଇ ନେଇ ମତେ ଅସହାୟ କରିଦେଇଛି। ତା ଭୋଗ ଖାଇଦେଲି ସେଠୁ କଣ ଅସୁବିଧା ହେଇଗଲା ବେ? ତାର 56 କୋଟିର ଭୋଗ ଖାଇସାରିଲା ପରେ ତା ପେଟ ଜାଗା ଥିଲେ ସେ ଖାଇଥାନ୍ତା। ମୁଁ ଖାଇଦେଲି ସେଠୁ କଣ ଅସୁବିଧା ହେଇଗଲା ବେ?
ହେ ପ୍ରଭୁ, ଘୋର କଳିକାଳ ପ୍ରଭୁ, ଘୋର କଳିକାଳ।
ଆରେ କଳିକାଳ ନୁହେଁ, କଳିକାଳ ନୁହେଁ, କହ ସତ୍ୟ ଯୁଗ, ସତ୍ୟ ଯୁଗ ଆସିଗଲା ବୋଲି କହ। 4 ଦିନ 4 ରାତି ହେଲାଣି, ମାଲିକ ଘରକୁ ଆସିବା ପରଠାରୁ ତମ ମନ୍ଦିର ଭିତରେ ଅକିଆ ଅପିଆ ପଡି ରହିଛି। ଭାବିଲି ତମ ଜଗା ମତେ ଡାକିବ, ମତେ ଖାଇବାକୁ ଦବ। ଆରେ କାଇଁ ନା ମୋ ଡାକ ଶୁଣିଲା, ନା ମତେ ଖାଇବାକୁ ଦେଲା। ସେ ଦାରୁ ହେଇ ଭୋଗ ଖାଇବ, ମୁଁ ଜିଅନ୍ତା ମଣିଷରେ ଭୋଗ ମଧ୍ୟ କରିବି। ଖାଇଦେଲି ସେଠୁ କଣ ଅସୁବିଧା ହେଲା?
ହେ ଜଗନ୍ନାଥ, ଆଜି କି ରାତି ପାଇଲା କେଜାଣି। ଖାଇଯା ବାବା, ଖାଇଯା।
ଖାଇ ତମେ ଖାଇବନି କି? ତମେ ପୁରା ପୁରୀ ନନା ହେଇଛ। ଆରେ ନଉନ।
ଏ ପୁଅ, ଆଉ ଖାଇବୁ? ଆ।
ବୁଝିଲୁ ମାଉସୀ, ଆଜିକାଲି ଦୁନିଆରେ ଭଲରେ ମାଗିଲେ କିଛି ମିଳିବନି, ଆଉ ଜୋର କରି ଛଡ଼େଇ ନବୁ ନା ସବୁ କିଛି ମିଳିଯିବ।
ହଉ ହଉ ବାପା, ଖା। ଆଚ୍ଛା ବାପା, କହିଲୁ ତୋ ନାଁ କଣ?
ତା ନା ଯା, ମୋ ନାଁ ବି ସେୟା।
ମାନେ?
ମାନେ ତା ନା ଜଗା, ମୋ ନାଁ ବି ଜଗା।
କଣ କହିଲୁ, ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ଆଉ ତୋ ଘର କୋଉଠି?
ଠିକଣା ହଜି ଯାଇଛି ଲୋ ମାଉସୀ, ଠିକଣା ହଜି ଯାଇଛି। ଏ ଭବିନି ରାସ୍ତା କଡ଼ ଫୁଟପାଥ ହଉଛି ମୋ ଘର।
ଆଉ ତୋ ବାପା?
ଶୂନ୍ୟ ଆକାଶ।
ଆଉ ତୋ ମା? କଣ କହିଲୁ, କଣ କହିଲୁ ତୁ? ମୁଁ ତୋ ମା?
ହଁ, ତୁ ମୋ ମା। ପିଲାଟିରେ ମୋ ବୋଉ ମତେ କହୁଥିଲା ଯେ ଉଡ଼ିଗଲା ଚଢ଼େଇର ପେଟ କଥା ବୁଝିପାରେ ସେ ହଉଛି ପ୍ରକୃତ ମା। ତୁ ମୋ ପେଟ କଥା ବୁଝିଲେ ମତେ ପେଟ ଖାଇବାକୁ ଦେଲୁ, ଆଜି ତୁ ମୋ ମା ହେଇଗଲୁ ହେଲା।
ଏ ପୁଅ, ସତ କହିଲୁ, ସତରେ କଣ ତୋ ବାପା ମା ଏ ଦୁନିଆରେ ନାହାନ୍ତି?
ଯଦି ମୋର ବାପା ମା ଥାନ୍ତେ, ଏ ଜଗାରେ ଜଗା ଦାଦା ହେଇଥାନ୍ତା ନା ଅମର ଗୋଟେ ପଶୁ ପାଲଟି ଯାଇଥାନ୍ତା। ପିଲାବେଳେ ମୋ ବୋଉ ମତେ କହୁଥିଲା, ବାପା ନାହିଁ ଯାର ସୁଖ ନାହିଁ ତାର, ମା ନାହିଁ ଯାର ସାହା ନାହିଁ ତାର। ଏଇ ଜଗା କେହି ନାହାନ୍ତି ବୋଲି ସେ ଦୁନିଆରେ ବେସାରା ହେଇଯାଇଛି, ନା ତାର ସାହା କିଏ ଅଛି ନା ସୁଖ ଅଛି।
ଏ ପୁଅ, ତୁ ତ ବହୁତ ଭଲ ଭଲ କଥା କହୁଛୁ ରେ, ବହୁତ ଭଲ ଭଲ କଥା କହୁଛୁ।
ଏ ମାଉସୀ, ତୁ ମୋ ମା ହେଇପାରିବୁ?
ହେଲା।
ଏ ମାଉସୀ, ଆମେ ଭଲ ମଣିଷ ହବାକୁ ଚାହେଁ, ସଫଳ ପୁରୁଷ ହବାକୁ ଚାହେଁ, ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ମାଉସୀ, ମତେ ମାର ସ୍ନେହ ମମତା ଦେଇ ତୁ ମତେ କୋଳେଇ ନେଇପାରିବୁ?
ନାଇଁ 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 ନାଇଁ, ମୁଁ କେମିତି ତତେ ମୋ ଘରକୁ? ଏ ପୁଅ, ଆରେ ତୁ ଏମିତି ହସୁଛୁ କାହିଁକି?
ହସ ଲାଗୁଛି ଲୋ ମାଉସୀ, ହସ ଲାଗୁଛି। ଏ ଜଗାର ସୃଷ୍ଟିକୁ ଦେଖି ମୁଁ ହସିବାକୁ ବାଧ୍ୟ ହଉଛି। ଏ ଜଗା, ଆରେ ଦେଖ, ଦେଖ ତୋର ସୃଷ୍ଟିକୁ, ଦେଖ ତୋର ସୃଷ୍ଟିର ନାରୀ ଜାତିକୁ। ଆରେ ନାରୀ ପରା ଜନନୀର ରୂପ। ଆରେ ଯାହାକୁ ମୁଁ ମା ବୋଲି କହି ସମ୍ବୋଧନ କରିସାରିଲା ପରେ ବି ସେ କେମିତି ମତେ ପୁଅ ବୋଲି ଡାକିବାକୁ ପଛଘୁଞ୍ଚା ଦଉଛି, ତୁ ଦେଖ।
ଜଗା,
ଡାକିନା, ଡାକିନା ମତେ। ତମ ଭଳି ନାରୀମାନଙ୍କୁ ଚିହ୍ନିଛି ଆଉ ଜାଣିଛି। ତମ ନାରୀମାନେ ରାସ୍ତା କଡ଼େ ଗୋଟେ ଅନାଥ ଛୁଆକୁ ଦେଖିଦେଲେ ତା ମାକୁ ଦୟା କରି ତମେ ବାଟ କାଢି ଚାଲିଯାଅ। ହେଲେ କେହି ଜଣେ ନାରୀ ମାର ସ୍ନେହ ମମତା ଦେଇ ତାକୁ କୋଳେଇ ନେବା ପାଇଁ ଚେଷ୍ଟା କରନ୍ତିନି। ଆଉ ସେ ଛୁଆଟି ଯେତେବେଳେ ବଡ଼ ହୋଇ ଗୁଣ୍ଡା ହୁଏ, ତମେ ମାନେ ତାକୁ ଘୃଣା କର। କାହିଁକି ଘୃଣା କରିବ? କୋଉ ଅଧିକାରରେ ଘୃଣା କରିବ?
ଜଗା।
ଯା ଯା ମତେ ଯା ଯା, ତୁ ମଗଣା କି ଯାହା କରୁଛୁ ମୁଁ ଜାଣି ସାରିଲିଣି। ଭଲ ପୁରୁଷ ହେଇପାରିବୁନି, ସତ ପୁରୁଷ ହେଇପାରିବୁନି। ଆରେ ଯା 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 ଲୋକ।
ନାଇଁ ରେ ଜଗା, ତୁ ଭଲ ମଣିଷଟାଏ ହବୁ, ସଫଳ ପୁରୁଷଟାଏ ହବୁ। ତୁ ଯେତେବେଳେ ମତେ ମା ବୋଲି ଡାକିଛୁ, ଆଜିଠାରୁ ମୁଁ ତ ମା ହେଇଯିବି। ଆଉ ମୋର ଏଇ ମମତାର ପଣତ ତୋ ପାଇଁ ହବ ମାର ପଣତ। ଆରେ ଜଗା, ମୋ ପାଖକୁ ଥରେ ଆ। ଆରେ ଜଗା, ମୋ ପାଖକୁ ଥରେ ଆ। ଏ ଧନ, ଆରେ ଆ, ମୋ କୋଳକୁ ଥରେ ଆ। ଆରେ ଧନ, ମୋ କୋଳକୁ ଥରେ ଆ।
ମା।
ନାଇଁ ମାଉସୀ, ନାଇଁ। ତମେ ଏ କଣ କରୁଛ ମାଉସୀ? ଗୋଟେ ଗୁଣ୍ଡା ବଦମାସକୁ ନିଜର ପୁଅ ବୋଲି କହି କାହିଁକି ବିପଦକୁ ନିଜ ମୁଣ୍ଡ ଉପରକୁ ଟାଣି ଆଣୁଛ? ଗୋଟେ ମଣିଷ ମରା କଂସାଇ, ସେ କେବେ କାହାର ପୁଅ ହେଇପାରିବନି।
ଏ ମ୍ୟାଡମ, ଆରେ ତମେ ତମ ରାସ୍ତାରେ ଯାଅ, ମୋ କଥା ମୁଣ୍ଡ ପଡୁଛ?
କାହିଁକି, କଣ ପାଇଁ ଚାଲିଯିବି? ଜାଣିଛ ମାଉସୀ, ଆଜକୁ 5 ଦିନ ତଳେ ଏଇଟା ଆମ ଘରକୁ ଯାଇଥିଲା, ଆଉ ଆମ ଘରକୁ ଯାଇ ମତେ ଉଠେଇ ଆଣିବା ପାଇଁ ଚେଷ୍ଟା ବି କରୁଥିଲା।
ହଁ, ତତେ ଉଠେଇ ଆଣିଥିଲି, ସେଇଟା ମୋର ମଜବୁର ଥିଲା। ହେଲେ ତମ ପାଇଁ, ତମ ସେଇ ଦିପଦ କଥାରେ ଆରେ ମୁଁ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି। ଆରେ ତମେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ନା, ଏଇଟା ହଉଛି ତମର ଗୋଟେ ବାହାନା। ପୁଣି କିଛି ଦିନ ପରେ ତମେ ଯୋଉ ଜଗାକୁ ସେଇ ଜଗା ଦାଦା ହେଇ ରହିଯିବ, କାହିଁକି ନା କୁକୁର ଲାଙ୍ଗୁଡ କେବେ ସିଧା ହୁଏନି।
ଠିକ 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 ଠିକ, ବିଲକୁଲ ଠିକ। ଆଉ ଏଇ କଥା ବି ଠିକ ଯେ ଯେଉଁ ବିଜୁଳି ଶକ୍ତିରେ ହିଟର ଚାଲିଲେ ଡହ ଡହ ତାତି ହୁଏ, ସେଇ ବିଜୁଳି ଶକ୍ତିରେ ଏସି ଚାଲିଲେ ଥଣ୍ଡା ବି ହୁଏ। ଶକ୍ତି ଗୋଟାଏ, କିନ୍ତୁ ଆଧାରଟା ଅଲଗା ଅଲଗା ହେଇଗଲେ ଫଳଟା ବି ଅଲଗା ହୁଏ। ଆରେ ଥରେ ଦେଖ, ଆରେ ଆଖି ପୁରେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ନା, ତମର ଏଇ କଥାକୁ ମୁଁ କେବେ ମାନି ନେଇ ପାରିବିନି।
କାହିଁ ମାନି ନେଇପାରିବୁନୁ? ଆରେ କାହିଁକି ମାନି ନେଇପାରିବୁନୁ? ଆରେ ଦସ୍ୟୁ ରତ୍ନାକର କରି ମଣିଷ ମାରିଥିଲେ, ଆରେ ସେ ପୁଣି ବାଲ୍ମୀକି ସାଜି ରାମାୟଣ ଲେଖିଲେ କି ନାହିଁ? ଆରେ ସେ ଯଦି ପାରିଲେ ମୁଁ କାହିଁ ପାରିବି? ହଁ, ଏ ମାଉସୀ, ଆରେ ତୁ କଣ ଭାବୁଛୁ? ତୁ ଏଇ ମ୍ୟାଡାମ ପାଇଁ ଭାବୁଛୁ ନା?
ନାଇଁ ରେ ଜଗା, ମୁଁ ସେ କଥା ଭାବୁନି। ମୁଁ ଭାବୁଛି ତୋର ସେଇ ବିଜୁଳି ଶକ୍ତି କଥା। କେଡ଼େ ଛୋଟିଆ କଥାଟାଏ, କେତେ ବଡ ମହତ୍ଵ ଲୁଚି ରହିଛି ତା ଭିତରେ।
ଚାଲ ମାଉସୀ।
ଦେଖ ଜଗା, ମୁଁ ତତେ ମୋ ସାଙ୍ଗରେ ମୋ ଘରକୁ ନେଇଯିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ମାଉସୀ?
ଦେଖ ଜଗା, ମୋ ସ୍ୱାମୀ ମୋ ପିଲାମାନଙ୍କୁ ନ ଜଣେଇ ମୁଁ ତତେ ମୋ ଘରକୁ ନେଇଯାଉଛି। ତୋ ପାଇଁ ମୋ ଘରେ ହୁଏତ ଝଡ଼ ଉଠିପାରେ। ସେ କଥାକୁ ମନରେ ଧରି ମୋ ଉପରେ ଅଭିମାନ କରି ଘର ଛାଡି ପଳେଇ ଆସିବୁନି ତ?
ମା, କଣ ଡାକିଛି ମୁଁ ତତେ? ମା। ଏ ଦୁନିଆରେ ବାପା ମା ଉପରେ ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ତା ମା କଣ, ତା ପୁଅ କଣ ତା ମାକୁ ଛାଡ଼ି ଯାଇପାରେ? ଯାଇ ମା, ଯାଏ, ଗୋଟିଏ ଜାଗାକୁ ଯାଏ। ସେ ଜାଗାଟା କୋଉଠି ଜାଣିଛୁ?
କୋଉଠି?
ମଶାଣି।
ଏମିତି କଥା ଆଉ କେବେ କହିବୁନି। ଯଦି କେବେ କହିଛୁ ନା, ତାହେଲେ ମାରି ତୋ ଗାଲ ଫଟେଇ ଦେବି। ଚାଲ, ଚାଲ।
ମାଉସୀ, ମାଉସୀ, ତମେ କଣ ସତକୁ ସତ
ଠିକ ମା, ବଦଳି ଯିବାକୁ ଚେଷ୍ଟା କରୁଥିବା ମଣିଷଟାକୁ ବଦଳି ଯିବାକୁ ଦେ।
ମାଉସୀ,
ଏ ବାବା, ଚାଲ ଚାଲ, ଆମେ ଯିବା, ଚାଲ।
ମାଉସୀ।
ଗୁଣ୍ଡା।
ଗୁଣ୍ଡା?
ହଁ, ଗୁଣ୍ଡା, ଯାହାକୁ ତମେ ସାଙ୍ଗରେ ନେଇ ଆସିଛ ଆମକୁ ଶାସନ କରିବାକୁ।
ନାଇଁ, ଯାହାକୁ ତମେ ଗୁଣ୍ଡା ବୋଲି କହୁଛ ସେ ଗୁଣ୍ଡା ନୁହଁ, ଭଲ ମଣିଷଟାଏ। ଆଶ୍ରୟ ନଥିଲା, ଖାଇବାକୁ ପାଉନଥିଲା, ସେଇଥିପାଇଁ ମୁଁ ତାକୁ ମୋ ଘରକୁ ନେଇ ଆସିଛି। ଆଜିଠାରୁ ସେ ଏଇ ଘରେ ରହିବ, ମୋ ବଡ ପୁଅ ହେଇ ରହିବ।
ଏ ରହୁ, ଇଏ ତତେ ମନା କରୁଛି, କିନ୍ତୁ ତା ପୂର୍ବରୁ ଏ ଘର ଆଉ ଏ ସମ୍ପତ୍ତିକୁ ତୁ ସମାନ ଭାଗରେ ଦି ଭାଗ କରିଦେ।
ମାନେଟା ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ସିଧା କଥା, ସେ ଗୁଣ୍ଡାଟା ଯଦି ଏ ଘରେ ରୁହେ, ଗୋଟିଏ ହାଣ୍ଡିରେ ଚାଉଳ ପଡେ, ତାହେଲେ ହାଣ୍ଡି ଚୁଲି ଅଲଗା ହବ।
ତୁ ଜମା ଡରି ଜାଣି ବୋଉ, ତୁ କେବଳ ଏତିକି ମନେ ରଖ, ଗରଜିଲା ମେଘ କେବେ ବରସେ ନାହିଁ, ଭୋକିଲା କୁକୁର କେବେ କାମୁଡେ ନାହିଁ। ଏମାନେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ଅଲଗା ହେଇପାରିବେନି। କାରଣ ଅଲଗା ହବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା।
ମାନସ!
ଭାଇ, ଏସବୁ କଣ ତମକୁ ଭଲ ଲାଗୁଛି? ସବୁଦିନ ପାଇଁ ଗୋଟେ ଗୋଟେ ବାଡ଼ ସୃଷ୍ଟି ହବ, ତମର କଣ କିଛି କାମ ଧନ୍ଦା ନାହିଁ? ପ୍ରତିଦିନ ବୋଉକୁ ଅସମ୍ମାନ କରିବା, ବାପାଙ୍କୁ ମନରେ ଆଘାତ ଦବା, ଏସବୁ ବନ୍ଦ କର ଭାଇ, ଆଉ ତା ନହେଲେ
ତା ନହେଲେ କଣ କରିବୁ ତୁ? ସେଦିନ ପରି ଆଜି ବି ମୋ ଉପରକୁ ହାତ ଉଠେଇବୁ? ତୁ ଭୁଲି ଯାଉଛୁ ମାନସ, ମୁଁ ତୋର ବଡ ଭାଇ।
ଓହୋ, ତମେ କାହିଁକି ତାଙ୍କ ସହିତ ଯୁକ୍ତି କରୁଛ କହିଲ? ସେ ସବୁବେଳେ ତାଙ୍କ ସପଟିଆ ନା?
ନା, ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳିଯାଉଛି ତ, ସେଇଥିପାଇଁ ବାପା ବୋଉଙ୍କ ସପଟରେ କଥା କହୁଛି।
କିନ୍ତୁ ଆଜି ବୋଉ ଯାହା ସବୁ କରିଛନ୍ତି ସେସବୁ ଜାଣି ସାରିଲା ପରେ ମୋର ଅନୁମାନ ସେ ବୋଉଙ୍କ ସପୋର୍ଟ ନ ନେଇ ଆମ ସପୋର୍ଟ ନେବେ, ଆଉ ଆମେ ଯାହା କହିବା ସେଇଥିରେ ହଁ ମାରିବେ।
ଏଇଟା ଅନ୍ତତଃ ଏ ଜନ୍ମରେ ସମ୍ଭବ ନୁହଁ, କାରଣ ମୁଁ ଜାଣିଛି ମୋ ବୋଉ କେବେ ଭୁଲ କରିପାରେ ନା।
ମାନସ, ଆରେ ତୋ ବୋଉ ଉପରେ ତୋର ଏତେ ବିଶ୍ୱାସ ଅଛି?
ହଁ ଲୋ ବୋଉ, ମୁଁ ପରା ତୋଠୁ ଜନ୍ମ ନେଇଛି। ତୋତେ ବିଶ୍ୱାସ ନ କଲେ ମୋ ପୁଅ ପଡ଼ିଆରେ କଳଙ୍କ ଲାଗିଯିବନି।
ମାନସ,
ଏ ବୋଉ, ମୋ ଫର୍ମ ଫିଲଅପ୍ କଥା ବାପାଙ୍କୁ କହିଛୁ ନା?
କହିଛି ବାପା, କହିଛି।
ଏ ମମତା।